ଦଶପଲ୍ଲାର ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଚାଲିଥିବା 24ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଷଷ୍ଠ ଦିନରେ ରାଉରକେଲା ବନାମ ଝାରସୁଗୁଡ଼ା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ଦିନର ପ୍ରଦର୍ଶନୀ ଖେଳରେ ମୁଖ୍ୟ ଅତିଥି ଦଶପଲ୍ଲା ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳବେହେରା, ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସଭାପତି କୁଞ୍ଜ ବିହାରୀ ମିଶ୍ର ଓ ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର, କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପଣ୍ଡା, ଉପସଭାପତି ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସଭ୍ୟ ରବୀନ୍ଦ୍ର ଦେଓଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ଖେଳ ଆରମ୍ଭ ହୋଇଥିଲା। ଏହି ପ୍ରଦର୍ଶନୀ ଖେଳ ସମ୍ପୂର୍ଣ୍ଣ ଭାବରେ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଉଭୟ ଦଳ କେହି କାହାରିକୁ ଗୋଲ ଦେଇପାରିନଥିଲେ, ସେଥିପାଇଁ ଟାଇ ବ୍ରେକରର ସହାୟତା ନେଇଥିଲେ। ଫଳରେ ଝାରସୁଗୁଡ଼ାର ଦଳ 3-1 ବିଜୟ ଲାଭ କଲା। ଷଷ୍ଠ ଦିନ ଖେଳରେ ଖେଳ ପରିଚାଳନା କରୁଥିଲେ ରବୀନ୍ଦ୍ରନାଥ ନାୟକ, ସହଯୋଗ କରୁଥିଲେ ଅଶୋକ ପ୍ରଧାନ ଏବଂ ପ୍ରସନ୍ନ ନାୟକ। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।